ଡାଇରେକ୍ଟର ଜେନେରାଲ ମାନଙ୍କର ସମ୍ମିଳନୀରେ ବି ଯୋଗ ଦେବେ ଏବଂ ଆଜି ସନ୍ଧ୍ୟାରେ ଦଳୀୟ କାର୍ଯ୍ୟାଳୟ ମଧ୍ୟ ଆସିବେ। ବିଧାୟକମାନଙ୍କ ସାଙ୍ଗରେ, ସାଂସଦମାନଙ୍କ ସାଙ୍ଗରେ, ମନ୍ତ୍ରୀମାନଙ୍କ ସାଙ୍ଗେ ବାର୍ତ୍ତାଳାପ ହେବ। ତେଣୁ ସ୍ୱାଭାବିକ ଭାବରେ ଗଭର୍ଣ୍ଣାନ୍ସ ବାବଦରେ ଗୁରୁ ମନ୍ତ୍ର ଦେବେ, କ'ଣ କାମ ଚାଲିଛି ଓଡ଼ିଶା ସରକାରଙ୍କର ତା ବାବଦରେ ଆମେ ଚିଠା ପ୍ରସ୍ତୁତ କରିଛୁ, କେଉଁ କେଉଁ ନୂଆ ଯୋଜନା କାର୍ଯ୍ୟକାରୀ କରିଛୁ ଏବଂ ନିର୍ବାଚନ ସମୟରେ ଆମେ ଓଡ଼ିଶାରେ କ'ଣ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲୁ ଏବଂ ସେଇ ପ୍ରତିଶ୍ରୁତି ଭିତରୁ କେଉଁ କେଉଁଟା ସବୁ ଆମେ ପାଳନ କରି ସାରିଲୁଣି, ତାର ବାବଦରେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଆମେ ଅବଗତ କରିବୁ।
6 months report card ଯାଉଛି, 6 month report card ମାଗି ମୋଦି।
5 ମାସ ସରକାର ମାତ୍ର ହେଇଛି, ତେଣୁ ସ୍ୱାଭାବିକ ଭାବରେ ଦେଶର ପ୍ରଧାନମନ୍ତ୍ରୀ ତୃତୀୟ ଥର ପାଇଁ ଦେଶର ପ୍ରଧାନମନ୍ତ୍ରୀ ହେଇଛନ୍ତି ଏବଂ ଆମର ସମସ୍ତଙ୍କର ସେ ନେତା ଏବଂ ଆମର ସମସ୍ତଙ୍କ ଠାରୁ ସେ ଅନୁଭବୀ। ଗଭର୍ଣ୍ଣାନ୍ସ ବାବଦରେ ଭାରତ ସରକାରଙ୍କର ଯେଉଁ ଯୋଜନା ସବୁ ଅଛି, ସେ ଯୋଜନାର ରୂପାୟନ ଓଡ଼ିଶାରେ କେମିତି ହେଇଛି, ସେଟା ନିଶ୍ଚିତ ଭାବରେ ତାଙ୍କର ମୂଳ ବିଷୟ ହେବ। ଓଡ଼ିଶା ସରକାର କ'ଣ କ'ଣ ନୂଆ ଯୋଜନା କାର୍ଯ୍ୟକାରୀ କରିଛି, ମୂଳତଃ ଗରିବ କଲ୍ୟାଣ ଯୋଜନା, କ'ଣ କ'ଣ ନୂଆ ଯୋଜନା ପ୍ରଦେଶ ସରକାର କରିଛନ୍ତି, ସେ ବାବଦରେ ମଧ୍ୟ ରିପୋର୍ଟ ତଲବ କରିବେ। ତେଣୁ ବସ୍ତୁତଃ ଦଳର ନେତା ଆସିବେ ଭାଇ, ଦଳର ସର୍ବୋଚ୍ଚ ନେତା, ପୃଥିବୀର ସବୁଠାରୁ ଅଧିକ ସଦସ୍ୟ ଥିବା ଦଳର ନେତା ସେ। ଏବଂ ଆଜିକାଲି କେବଳ ଦେଶର ପ୍ରଧାନମନ୍ତ୍ରୀ ନୁହନ୍ତି, ଆଜି ବିଶ୍ୱ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। ତେଣୁ ତାଙ୍କର ଅନୁଭବ ଆଧାରରେ ଆମକୁ ପରାମର୍ଶ ଦେବେ, 5ଟା ପରାମର୍ଶ ଦେବେ ଏବଂ ସେ 5ଟା ପରାମର୍ଶକୁ ମଧ୍ୟ ଆମେ ଓଡ଼ିଶା ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ କରିବୁ। ଏଇଟା ତ ମୂଳ ବିଷୟ।
ପଦାଧିକାର ବୈଠକ ମଧ୍ୟ, ପଦାଧିକାରୀ ସାଂଗଠନିକ କ୍ଷେତ୍ରରେ କ'ଣ ଆଲୋଚନା ହେବ, ଏଇ ପାଇଁ କିଛି?
ଗୋଟିଏ ହିଁ ବୈଠକ ହେବ, ଯେଉଁ ବୈଠକରେ ସାଂସଦ, ମନ୍ତ୍ରୀ, ବିଧାୟକ ସାଙ୍ଗରେ ସାଙ୍ଗରେ ରାଜ୍ୟର ପଦାଧିକାରୀମାନେ ମଧ୍ୟ ରହିବେ। ସଦସ୍ୟତା କେତେ ଦୂର ଗଲା, ସାଙ୍ଗଠନିକ ନିର୍ବାଚନ କେତେ ଦୂର ଗଲା, ସଂଗଠନକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଦଳ କ'ଣ କ'ଣ ଯୋଜନା ସବୁ କରିଛି, ଯେଉଁ ଜାଗାରେ ଆମେ ନିର୍ବାଚନ ଜିତିଲୁ ସେ ଜାଗାରେ ତ ଆମର ସଂଗଠନ ଶକ୍ତିଶାଳୀ ଥିବା କାରଣରୁ ଜିତିଲୁ, ଯେଉଁ ଯେଉଁ ଜାଗାରେ ହାରିଲୁ ସେ ସେ ଜାଗାରେ କେମିତି ସଂଗଠନ ଶକ୍ତିଶାଳୀ ହେବ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସେଠି ମଧ୍ୟ ନିର୍ବାଚନ ଜିତିବ। ଏ ସାମଗ୍ରିକ ବିଷୟ ହେଉଛି ଯିଏ ଦଳର ଶୀର୍ଷ ନେତା ଆସିବେ, ଦଳର କାର୍ଯ୍ୟକର୍ତ୍ତାମାନଙ୍କ ସାଙ୍ଗେ କଥା ଲାଗିବେ, ଏଇଟା ହିଁ ମୂଳ ବିଷୟ।
Thank you.